ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ପବିତ୍ରା ଦେବୀ ଶିଶୁ ଭବନରେ ତଦାରଖ କଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଶ୍ରମରେ ଥିବା ପିଲାମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ ପିଲାମାନଙ୍କ ରହିବା ସ୍ଥାନ ଓ ଶୋଇବା ସ୍ଥାନକୁ ବୁଲି ଦେଖିଲେ ଜିଲ୍ଲା ଶିଶୁ ଅଧିକାରୀ। ତେବେ ଏନେଇ ବିଦ୍ୟାଳୟ ତରଫରୁ ସମସ୍ତ ସାହାଯ୍ୟ ଓ ସହଯୋଗ କରାଯାଇଥିଲା। ଗୟାଧର ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
କ'ଣ ପରିଚୟ?
ମୁଁ ହେଉଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର।
ସାର୍, ଆସିଛନ୍ତି ପବିତ୍ରା ଦେବୀ ଆଶ୍ରମକୁ, କ'ଣ ଦେଖିଲେ, କ'ଣ ତଦନ୍ତ କଲେ?
ଏଇଟା ହେଉଛି ଆମର ପ୍ରତି କ୍ୱାର୍ଟରରେ ଗୋଟେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ସନ୍ କମିଟି ଭିଜିଟ୍ ହୁଏ ଆଉ ସେ ଭିଜିଟ୍ରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଯାଏ କି ପ୍ରପରଲି ଛୁଆମାନଙ୍କୁ ପ୍ରପର କେୟାର ଆଣ୍ଡ ପ୍ରୋଟେକ୍ସନ୍ ମିଳୁଛି ନା ନାହିଁ। ତାକୁ ତଦାରଖ କରାଯାଏ ଏବଂ ତଦାରଖ ଅନୁଯାୟୀ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଯାଏ। ଏଭ୍ରି କ୍ୱାର୍ଟରରେ ଆମର ଭିଜିଟ୍ ହୁଏ, as well as every month frequently DCPO visit କରନ୍ତି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଆଉ ମନିଟରିଂ କରନ୍ତି କି ଛୁଆମାନଙ୍କ proper care and protection as per actual guideline ଅନୁଯାୟୀ ଦିଆଯାଉଛି ନା ନାହିଁ ଛୁଆମାନଙ୍କୁ।
Sending.